ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ଆମ ଘରେ ଏକଦମ ସ୍ପେଶିଆଲ ଖାଇବା ବନାଉଛି। ଆଜି ସ୍ପେଶିଆଲ ସେମିତି କିଛି ନାହିଁ, ହେଲେ ଆମର ଭଉଣୀ ଆଜି କ'ଣ ସ୍ପେଶିଆଲ ଖାଇବା ବନାଉଛି ତମକୁ କହି ନାହିଁ, ଡାଇରେକ୍ଟ ଦେଖାଉଛି ଚାଲ। ଏଇ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ମାଛ, ରୋହି ଭାକୁର ମାଛ। ଆଉ ଅଲଗା ଆଉ ଗୋଟେ ହେଉଛି ମଞ୍ଚୁରିୟନ୍। ଆଉ ଭଉଣୀ, କ'ଣ ମାନେ ଆଜି କ'ଣ ସ୍ପେଶିଆଲ କ'ଣ ଅଛି ଆଜି କୁଆଡ଼େ?
ସ୍ପେଶିଆଲ ନାହିଁ, ମୁଡ୍ ହେଲେ ଖାଇବା ବନା ଖା।
ଆଜି ଆମର ଭଉଣୀର ମୁଡ୍ ହେଇଯାଇଛି କ'ଣ ମଞ୍ଚୁରିୟନ୍ ଖାଇବାର। ଶିବରାତ୍ରି ଦିନ ଟିକେ ମଞ୍ଚୁରିୟନ୍ ତା ପାଇଁ ଧରିକି ଆସିଥିଲି ପାର୍ସଲ, ସେ ଖାଇଥିଲା, ବଢ଼ିଆ ଲାଗିଲା। ମାନେ ଯେଉଁ ବନେଇଥିଲା, ଖତରନାକ ବନେଇଥିଲା। ତ ଆଜି ତା ଥରେ ମୁଡ୍ ହେଇଗଲା ମଞ୍ଚୁରିୟନ୍ ଖାଇବାକୁ। ଆଜି ତ ମିଳିବନି। ମୁଁ କହିଲି ହଉ, ସିଏ କହିଲା ଯେ ନ ମିଳୁଛି ଆମେ ଟିକେ ବନେଇକି ଖାଇଦେବା। ଆଉ ପତ୍ରକୋବି ଆମ ଘରେ ଥିଲା, ସେଇଟା ପାଇଁ ସିଏ, ହଁ ଯା, ସେଇଟା ପାଇଁ ସିଏ ବନେଇଦେଲା। ଆଉ ମାଛ ଆଜି ଘରକୁ ଆସିଥିଲା, ଘରୁ ମାନେ ଗାଁକୁ ବିକିବାକୁ ଜଣେ ଆସିଥିଲା। ମାଛ ଦେଖିକିରି ମୋର ଟିକେ ମୁଡ୍ ହେଇଗଲା ମାଛ ଖାଇବାର। ତ ମୁଁ ଗଲି, ଗୋଟେ 1.5 କିଲୋ ମାଛ କିଣିଦେଲି। କିଣି ଆଣି ଭଉଣୀ ଦେଇଦେଲି। ଆଉ ସିଏ ଏଠି ଭାଜିବାରେ ଲାଗିଛି। ଭାଜିଲା ପରେ ଭାଇ ଖତରନାକ ରୋଷେଇଟା ହେବ। ଆମର ଭଉଣୀ ଭାଇ ସତ କହିବାକୁ ଗଲେ ବହୁତ ବଢ଼ିଆ ମାଛ ତରକାରୀ ବନଉଛି। ଏଇଟା ମାନେ ତାର କିଛି କ'ଣ ସେଇଟା ଯେ ଆମର କ'ଣ କହୁଛନ୍ତି, ସେଇଟା ହେଉଛି ପ୍ରଶଂସା ନାହିଁ, କିନ୍ତୁ ଭାଇ ସତ କହିବାକୁ ଗଲେ ଆମର ଭଉଣୀ ମାଛ ତରକାରୀ ଖତରନାକ ବନଉଛି। ମାନେ ବହୁତ ଥର ଖାଇଛି, ସେଇଟା ପାଇଁ ମୁଁ କହୁଛି, ଏମିତି କିଛି ବଢ଼େଇ ଚଢ଼େଇ କହିବାର ନାହିଁ। ମାଛ ତରକାରୀ ଖତରନାକ ବନଉଛି, ସେଇଟା ପାଇଁ ମାଛ ଆଜି ବନେଇବା, ଦେଖିବା କ'ଣ ଅଛି। ଚିକେନଟା ନର୍ମାଲି ବନଉଛି, କିନ୍ତୁ ଚିକେନ ଅପେକ୍ଷା ମାଛ ତରକାରୀଟା ଭାଇ ଆର ଏକଦମ ଖତରନାକ ଲାଗୁଛି। ସେଇଟା ଯଦି ଥରେ ଖାଇବ ଯିଏ ହେଲେ, ସିଏ କହିବ ଯେ ଭାଇ, ମାନେ ହୋଟେଲରେ ଯେଉଁ ଖାଉନି କି, ହୋଟେଲରେ ଯେଉଁ ମାଛ ତରକାରୀଟା ଖାଉଛି, ମାନେ ଏକଦମ ସେମ୍ ଟାଇପ୍ର ଗୋଟେ ଫିଲିଂ ଆସିବ, ଭାଇ ମୁଁ ଯେମିତି ହୋଟେଲରେ ଖାଉଛି, ମାନେ ଖତରନାକ। ଆକୁ ଏବେ ମାଛ ଭାଜିବାର କାମ ଦିଆ ହେଇଯାଇଛି। ଖାଲି ବସିଥିଲା ତ ମୁଁ କହିଲି କାହିଁ ବେକାର ବହୁତ ମାଛ ଭାଜି ହେଲେ। ଇଏ ମାଛ ଭାଜିବ ଯେ, କିନ୍ତୁ ମାଛ ଭାଜିଲେ ଭାଇ ପୁରା ପୋଡ଼ି, ମାନେ କ'ଣ ପୁରା ଖଡ଼ଖଡ଼ିଆ କରିଦେଉଛି। ମାଛ ତରକାରୀ ପାଇଁ ସିନା ଟିକେ ନର୍ମାଲି ଭାଜିବ। ସିଏ ମାଛ ତରକାରୀ ଭାଜିଲେ ଯେମିତି ମାଛ ଆମେ ଯେଉଁ ଭଜା କରି ଖାଉନେ କି, ମାନେ ପୁରା ସିଝେଇ ଦେଇକି ପୁରା କ୍ରିସ୍ପି ଟାଇପ୍ର ହେଇଯାଉଛି। ଇଏ ମାଛ ତରକାରୀ ପାଇଁ ହେଲେ ପୁରା ସେଇ ଟାଇପ୍ର ଭାଜୁଛି। ସେଇ ଟାଇପ୍ର ଭାଜିଗଲେ ଆଉ କ'ଣ ଗୋଟେ ଭଲ ଲାଗିବ କି? ତାକୁ କହିଲେ କହିବ କି ନାଇଁ, ମୁଁ ତ ଇଣ୍ଡିଆରେ ଖାଉଛି। ସେ ଇଣ୍ଡିଆରେ ଖାଇବ ବୋଲି ସମସ୍ତଙ୍କୁ ସେ ସିନ୍ଧିଆ ଖୁଆଇବ। କିଆ ନିକି ଦାସ ସିନ୍ଧିଆ ଖୁଆଉ ନା କ'ଣ?
ହଁ।
ହେଲେ ଯେବେ ଏଥର ଯଦି ଛିନ୍ଦି ଭାଜିବୁ, ଏବେ ତ ହେଇଗଲାଣି, କହିବାକୁ ଗଲେ ଭାଜ ହେଇଗଲାଣି ପୁରା। ଏବେ ଯଦି ସେମିତି ଭାଜିବୁ ହେଲେ ତାହେଲେ ତୋତେ ଖାଇବାକୁ ଆଉ ଦିଆହେବନି।
ତତେ ଦିଆହବ ନା।
ମୋତେ ଦିଆହେବନି। ମାଛ ମୁଁ ଆଣିଛି, ମୁଁ ଖାଇ ନାହିଁ ଏମିତି।
ନା।
ଦେଖିବା କାହାକୁ ଦିଆହେଉଛି, କାହାକୁ ଦିଆହେବନି। ତୋର ଫାଷ୍ଟ ଛୁଟି କରି ତୋର ଫିଲ୍ଡିଂ ସେଟ୍ କରିବାକୁ ପଡ଼ିବ। ଆଉ ଏକାନି ଏଇଠି ଭାତ, ଏଇଠି ମଞ୍ଚୁରିଆନ, ଆଉ ଆମର ଏଇଠି ହଁ, ମାଛ ହେଇଗଲାଣି, କାଟିଦେ।
ମାଛ।
ହଁ, ମାଛ ସେଇ ପାଣି, ସେଇଟାରେ ପାଣି ପୁରା ଖାଲି କରିଦେ। ଏ ମାଛ ଯାକ, ସେ ମାଛ ଏଇ ନର୍ମା, ହଁ, ଏତିକି ମାଛ ସିନା ତରକାରୀ ପାଇଁ ଠିକ୍ ଲାଗିବ। ପୁରା ମାଛ ଭଜା କରି ଖାଇଲା ଟାଇପ୍ର, ସେଇ ଟାଇପ୍ର ଭାଜିକି ଖାଇଲେ କ'ଣ ଭଲ ଲାଗିବ କି ଆଉ? ମାନେ ମାଛ ଭିତରେ ସେ ମସଲାଟା ଆଉ ଯାଉନି, ମାଛ ଅଲଗା ହେଇଯାଉଛି ଆଉ ମସଲା ଅଲଗା ହେଇଯାଉଛି, ସେଇଟା ପାଇଁ କିଛି ଭଲ ଲାଗୁନି। ଭଉଣୀ, ଭାତ ଥିଲା ପରା? ଭାତ ଥିଲା ଯେ ଭାତ ସେ ଏଇଟା ପୋଡ଼ିଗଲାଣି, ଦେଖୁନୁ। ଦେଖ ଗଲା, ଇଏ ପୋଡ଼ିଲା ଭଳିଆ ଗଲା, ଏମିତି ଭାଜୁଛି ହେଲେ ଆଉ କୁଆଡ଼େ ହବ? ऐसा करेगा क्या मंचूरियन?
अरे ये थोड़ा जल गया। अरे ଚଳିବ।
चलेगा।
କଣ ଘରେ ତ
ହଁ, ଷ୍ଟଲ୍ ପକେଇନୁ ଯେ, କିନ୍ତୁ ଯଦି ଭଲରେ କରିବା, ଭଲରେ ଖାଇଲେ ଟିକେ ମଜା ଲାଗିବ ନା।
ଭଲ କଥା କହୁଛୁ, ମୁଁ ବସି
ନା କ'ଣ କହୁନାହାନ୍ତି ଆଜ୍ଞା? ଆରେ ନାଇଁ ଆଜ୍ଞା, ମୁଁ ମଜା କରୁଥିଲି ଆଜ୍ଞା, ମଜା କରୁଥିଲି। ଆପଣ ଯେମିତି କଲେ ହେଲେ ଆମ ପାଇଁ ସ୍ୱାଦ ଲାଗେ ଆଜ୍ଞା।
ମୁଁ ବନେଇନି, ବଇଛୁ ବନେଇବି।
ସତ କଥା, ତୁ ଯଦି ନ କରିଥାନ୍ତୁ ଆମକୁ ତ ମିଳି ବି ନଥାନ୍ତା। ତୁ କହୁଛୁ ବୋଲି ଆମର, ତୁ କଲା ବେଳୁ ମାଛ ଭାଜିବାକୁ ଏଇଠି ଝଗଡ଼ା ହଉଛନ୍ତି। ଇଏ ଭଲରେ ଭାଜି ରଖିପାରୁନି, କରିପାରୁନି ଠିକରେ। ଆକୁ ମୁଁ କେବେଠୁ ଟ୍ରେନିଂ ଦଉଛି ମାଛ ଭାଜିବାର, ମାନେ ଗୋଟେ 2 ବର୍ଷ ହେଇଯିବ, କିନ୍ତୁ ଏବେ ଯାଇ ଇଏ ଶିଖିପାରିଲାନି। ହଉ ରେ, 2 ବର୍ଷ ନାହିଁ ଯେ, କେତେ ଶିଖେଇଛି ନା ନାଇଁ କହୁନୁ? ଇସ୍।
କରିଥିଲୁ ଚିକେନ ତରକାରୀ, ବାସ୍ନା ବାହାର କରିଥିଲା ଭଲ, କିନ୍ତୁ ଖାଇଲା ବେଳେ
କାଇଁ ମାୟାଟା କେତେବେଳେ କଲେ ସେ ଚିକେନ ତରକାରୀ ବିଷୟରେ କହୁଛନ୍ତି। ହଁ, ଆରେ।
ସମସ୍ତଙ୍କ କଥା କହିଦଉଛି ଆଉ
ଏବେ କରେଣ୍ଟ ମାନେ ଏବର କାମ କର।
ଏବର ନା।
ଏବର ନାଇଁ ଆଉ କେବର। ମୁଁ ଗୋଟେ ହେଇଯିବ ଗୋଟେ 2018-19 ମସିହାରେ ଗୋଟେ ଚିକେନ ତରକାରୀଟେ କରିଥିଲି। ସେ ଚିକେନ ତରକାରୀ ମାନେ କ'ଣ ବାସ୍ନା ଭାଇ ଖତରନାକ ହେଇଥିଲା। ଯିଏ ହେଲେ ସେ ବାସ୍ନା ଶୁଙ୍ଘିବ, ସେ ଭାବିବ ଯେ ଭାଇ କ'ଣ ଖତରନାକ ତରକାରୀ ବନେଇଛି, ରେଷ୍ଟୁରାଣ୍ଟ ଟାଇପ୍ର ବାସ୍ନା ବଢ଼ିଆ ହେଇଥିଲା। କିନ୍ତୁ ଖାଇଲା ବେଳୁ ସେ ଟେଷ୍ଟଟା ଟିକେ ଭଲ ଲାଗିଲାନି।
ଓ 1918 19 ମସିହାରେ ବନେଇଥିଲି, ସେଇ କଥାଟାକୁ ଆଜି ହେଇଗଲା 2026, ମାନେ କେତେ ହେଇଗଲା? 6, 7, 8 ବର୍ଷ ହେଇଗଲାଣି। 7-8 ବର୍ଷ ହେଇଗଲାଣି। ସେଇ କଥାଟା ମୋତେ ଏବେ ଯାଇଲେ କହୁଛନ୍ତି। ଯେତେବେଳେ ରୋଷେଇ କାମ ଆସିବ, ମୁଁ କହି ରୋଷେଇ କର, ସିଏ ମୋତେ ସେଇ କଥାଟା କହୁଛି। ହେଲେ କ'ଣ କରିବା କ'ଣ ନାହିଁ? ସେ କଥା ଭୁଲିଯାଅ।
ଯେମିତି ଆମକୁ ସେମିତି କହିବ।
ପୁରୁଣା କଥା, ପୁରୁଣା କଥାକୁ ଭୁଲି ଯାଆନ୍ତୁ ଭଉଣୀ। ତମେ ବି ଆମକୁ ସେମିତି କହିଛ କେତେଥର, ମୁଁ ସବୁ ଜାଣିଛି, ଶୁଣିଛି। କହିଛୁ ନା ନାଇଁ ଭଉଣୀ? ହଉ, ଜଲ୍ଦି ମାଛ କର, ତରକାରୀ କର ଆଉ ମଞ୍ଚୁରିଆନ୍ କର, ଆମେ ଖାଇବୁ। ମଞ୍ଚୁରିୟନ୍ ଖାଇବି ବୋଲି କାଲିଠୁ ଅପେକ୍ଷା କରିଛି, କିନ୍ତୁ ଆଜି ଯାଇ ମଞ୍ଚୁରିୟନ୍ ପୁରା ହେଇପାରିଲାନି। ହେଇଯିବ, ଆଜି ଆଉ ଟିକେ ସମୟ ପରେ ହେଇଯିବ। ଆଉ ଏଇଠି ଆମର ଭଉଣୀ ମାଛ ତରକାରୀ କରିବାର ପ୍ରୋସେସ୍ ଆରମ୍ଭ କରିଦେଇଛି। ଏଇଟା କ'ଣ ପିଆଜ ଭାଜୁଛୁ? ପିଆଜ। ଏଇଠି ଦେଖ, ବେସର ବାଟିକି ରଖାଯାଇଛି। ଇଏ ଟମାଟୋ, ସିଏ ମାଛ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ନାଇଁ କି? କ'ଣ ଭଉଣୀ, ଆଜି ହେଲେ ମାଛ ତରକାରୀଟା ଖତରନାକ ହବ ନା ନାଇଁ? ବୋଧେ ନାଇଁ ଭଉଣୀ, ତୁମର ମାଛ ତରକାରୀ ଖତରନାକ ହୋଇଥାଏ ତ ମୋତେ ଲାଗୁଛି ଆଜି ହେଲେ ଖତରନାକ ହବ। ଭାଇ, ମୁଁ ପୁରା ବହୁତ ବଢ଼ିଆ, ମାନେ କ'ଣ, ମୁଁ ଅଧା ଖାଇଛି, କିନ୍ତୁ ଆର ମାଛ ତରକାରୀଟା କରୁଛି ଦେଖିକିରି ମୋତେ ଆଉ ଟିକେ ଖାଇବାକୁ ଇଚ୍ଛା ହେଲାଣି। ଆଉ ଥରେ ମୋତେ ଟିକେ ଭୋକ ଷ୍ଟାର୍ଟ ହେଇଲାଣି। ତ ସେଇଟା ପାଇଁ ସିଏ ଯେମିତି ରୋଷେଇଟା ତାର ଷ୍ଟାର୍ଟ ହବ, ମାଛ ତରକାରୀଟା ଟିକେ ବଜେଇ ଦବା। ଭଉଣୀ, ବେଶୀ ନାହିଁ, ଗୋଟେ 15 ମିନିଟ୍ରେ କରିଦିଅନ୍ତୁ ମାଛ ତରକାରୀ। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକିରି କାଢୁଛନ୍ତି। ଭାଇ, ଭୋକ ବହୁତ ଲାଗିଲାଣି, ଖାଲି ଅପେକ୍ଷା ରହିଲା କେତେବେଳେ ମାଛ ତରକାରୀଟା ହବ। ତରକାରୀର ଏବେ କ'ଣ ସେଟା ମସଲା ହେଇଗଲା ପରା, ମସଲା ହେଇଗଲା। ଭାଇ, ସ୍ମେଲଟା ଭାଇ ଖତରନାକ ସ୍ମେଲ ଆସୁଛି। ଭାଇ, ଖାଲି ଜଗିଛି କେତେବେଳେ କି ହବ। ଭଉଣୀ, ତମେ ରୋଷେଇଟା କୋଉଠି ଶିଖିଲ?
ସେଟା ନିଜେ ନିଜେ ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ କରିକି। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆଜି ଆମ ଘରେ ଗୋଟେ
କରି କରି ମାନେ କ'ଣ କଲେ ବେଶୀ
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆମ ଘରେ ଗୋଟେ ସାଇଣ୍ଟିଷ୍ଟ ବି ଅଛି। ଆଜି ଯାଏଁ ମୁଁ ଜାଣିନଥିଲି। ସିଏ ନିଜେ ନିଜେ ବନେଇ ବନେଇ ଏକ୍ସପେରିମେଣ୍ଟ କରିକି ଭାଇ ଖତରନାକ ଗୋଟେ ରେସିପି, ମାଛ ରେସିପି ଶିଖି ଯାଇଛି। ମୁଁ ଜାଣିନଥିଲି ଆମ ଘରେ ସାଇଣ୍ଟିଷ୍ଟ ବି ଅଛି। ତ ଏଥର ମୁଁ ଜାଣିଦେଲି ନା ସାଇଣ୍ଟିଷ୍ଟ ଅଛି ବୋଲି। ଆଗକୁ ଭାଇ ବହୁତ ସାରା ଏକ୍ସପେରିମେଣ୍ଟ ତାକୁ କରିବାକୁ କହିବି। କେତିକି ଯାକ ମୋ ଦିମାଗରେ ଅଛି, ସେ ଯାହା ତାକୁ କହିବି ଟିକେ ଏକ୍ସପେରିମେଣ୍ଟ କରିକି ଦେଖେ। କିଏ ଜାଣିଛି, ସକ୍ସେସ୍ ହେଇଗଲା ପରେ ଭାଇ ଆମର ହିଁ ଫାଇଦା ନା, ଯେ ଆମକୁ ଆଉ ଭଲ ଭଲ ଖାଇବା ମିଳିବ ଖାଇବାକୁ। ତ ଭଉଣୀ, ହେଇଯାଆନ୍ତୁ ଆପଣ, ଆହୁରି ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ତମକୁ କରିବାକୁ ଦେବି। କ'ଣ, ରେଡ଼ି ତ?
ୟେସ୍।
ଭାଇ, ଆମର ସାଇଣ୍ଟିଷ୍ଟ ତ ରେଡ଼ି ହେଇଯାଇଛନ୍ତି, ସେ ଏକ୍ସପେରିମେଣ୍ଟ ଓକେ ସେ କରିବାକୁ ରାଜି ଅଛି। ତ ଏବେ ଖାଲି ଆମର ଖାଲି ଖାଇବା ଭାଇ, ମଜା ଲାଗିବ।
ଭେଜ ଆଇଟମ ଆଉ ମାଛ ଉପରେ।
ହଁ, ଭେଜ ହଉ।
ଚିକେନ ମତେ ମତେ ରୋଷେଇ କରି ଆସୁନି, ମୁଁ
ଚିକେନ ଇଚ୍ଛା ନାହିଁ? କିଛି କଥା ନାହିଁ, ଚିକେନ ତ ଆମେ ନହେଲେ ବାହାରେ ଖାଇଦେବା, କ'ଣ ଅଛି ସେମିତି। ଭେଜର ଯୋଉଟା ହଉଛି, ଆମକୁ ଖାଲି ଭଲ ଖାଇବା ଦରକାର। ସିଏ ଚିକେନ ହଉ, ଭେଜ ହଉ, ସେ ଯାହା ବି ହଉଛି ହଉ, ଆମର ସେଥିରେ କିଛି ଅବଜେକ୍ସନ ନାହିଁ। ଆମକୁ ଖାଲି ଭଲ ଭଲ ଖାଇବା ଦରକାର। କ'ଣ? ଓହୋ, ଦେଖନ୍ତୁ, ଗ୍ରେଭିଟା କିଛି ଏମିତି ଦେଖାଯାଉଛି ଭାଇ, ଖତରନାକ। ଯୋଉ ମାନେ ରେଷ୍ଟୁରାଣ୍ଟ ଟାଇପ୍ରେ ଦେଖିଥିବେ ତମମାନେ, ପୁରା ସେଇ ଟାଇପ୍ର ଗ୍ରେଭିଟା ହେଇଛି। ଏବେ ଆମର ଗ୍ରେଭି ପୁରା ରେଡ଼ି ହେଇଯାଇଛି, ତ ପାଣି ପକେଇଦେଲା। ପାଣିଟା ଟିକେ ଫୁଟିଲା ପରେ ମାଛ ପକଉ ରେ। ହୁଁ, ତ ଏବେ ଖାଲି ପାଣିଟା ଟିକେ ଫୁଟିଯାଉ, ତାପରେ ଟିକେ ମାଛଟା ପକେଇଦା। ମାଛ ପକେଇବାର ଗୋଟେ ନର୍ମାଲି 10 ମିନିଟ୍ ପରେ ହେଇଯାଉଛି ନାଇଁ ତ? ମାନେ ଆଉ ଗୋଟେ ପକ ହାର୍ଡ଼ଲି 15 ମିନିଟ୍। 15 ମିନିଟ୍ ପରେ ଭାଇ ଆମର ମାଛ ତରକାରୀ ରେଡ଼ି ହେଇଯିବ, ସ୍ପେସିଆଲ ଆମ ସାଇଣ୍ଟିଷ୍ଟ ମ୍ୟାଡ଼ାମଙ୍କର। ତାପରେ ମୁଁ ଆସିବି ଆମେ କ'ଣ ଫିଡ଼ବ୍ୟାକ୍ ଦେବାକୁ। ମୁଁ କଷ୍ଟମର ନା, ମୁଁ ଟିକେ ଫିଡ଼ବ୍ୟାକ୍ ଦେବି କେମିତି କ'ଣ ହେଇଛି। ତ 15 ମିନିଟ୍ ୱେଟ୍ କରିବା ଖାଲି। ତ ଭାଇ, ଏବେ 5 ମିନିଟ୍ ହେଇଗଲାଣି, ଆମର ପୁରା ଫୁଟିଗଲାଣି ତାର କ'ଣ ଝୋଳ। ଏବେ ପକା ହେଉଛି ମାଛ। ମାଛ ଯାକ ବି ଭାଇ ଦେଖିବାକୁ ବଢ଼ିଆ ଦେଖାଯାଉଛି ଭାଇ। ସ୍ମେଲଟା ଭାଇ ମାତ୍ର ଖତରନାକ ଭାଇ ସ୍ମେଲ୍ ହେଉଛି। ଖାଲି ଜଲ୍ଦି ଜଲ୍ଦି ସରେଇକିରି ଖାଲି ତରକାରୀଟା କେତେବେଳେ ଖାଲି ମୁଁ ଜଗୁଛି, ଭାବୁଛି କେତେବେଳେ ହବ ଖାଇ। ଏବେ ସବୁ ମାଛ ପକା ହେଇଗଲା।
ଏଇଟା ଗୋଟେ ଆଉ ଗୋଟେ କେତେ 10 ମିନିଟ୍ ବୋଧେ ହବ ନାଇଁ କି? କେତେ ମିନିଟ୍ରେ ଟିକେ ଫୁଟିବ, ଝୋଳଟା ଆଉ ଟିକେ ଜଷ୍ଟ ମରିଗଲେ ହେଇଯିବ ଆଉ ନାଇଁ କି? ତ ଭାଇ, ଏବେ ଆମର ମାଛ ତରକାରି ରେଡ଼ି। ଆଉ ଦେଖ, ଏଇଠି କାଢ଼ା ହେଇଯାଇଛି ତାଟିଆକୁ। ଭାଇ, ବଢ଼ିଆ ଦେଖାଯାଉଛି। ଏବେ ଆମେ ଖାଇବୁ।